କଂଗ୍ରେସ ତରଫରୁ ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ପିପିଲି ପାଇଁ ଅଜିତ ମଙ୍ଗରାଜ ଏବଂ ଖୋର୍ଦ୍ଧା ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ପିପିଲିରୁ ପୂର୍ବରୁ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ଗତକାଲି ଯୁଧିଷ୍ଠିର ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ବିଳମ୍ବରେ ତାଙ୍କ ନାଁ ଘୋଷଣାକୁ ନେଇ ଏବଂ ପ୍ରାର୍ଥୀ ହେବା ପାଇଁ ସେ ମନା କରିବା ପରେ ଆଜି ପିପିଲିରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ପିପିଲିରୁ ଅଜିତ ମଙ୍ଗରାଜ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବା ହେଭିୱେଟ୍ ନେତା ବିଜେଡ଼ିର ପ୍ରଦୀପ ମହାରଥୀଙ୍କୁ କଂଗ୍ରେସରୁ ଅଜିତ ମଙ୍ଗରାଜ ଏଥର ଟକ୍କର ଦେବେ। ପୂର୍ବରୁ ସାଧାରଣତଃ ଯୁଧିଷ୍ଠିର ସାମନ୍ତରାୟଙ୍କ ସହିତ ପିପିଲିରେ ପ୍ରଦୀପ ମହାରଥୀଙ୍କର ନିର୍ବାଚନୀ ପ୍ରତିଦ୍ୱନ୍ଦିତା ହେଉଥିଲା ଏବଂ ଏପଟେ ଖୋର୍ଦ୍ଧାରେ ସ୍ୱାଗତିକା ପଟ୍ଟନାୟକ କଂଗ୍ରେସ ଟିକେଟରୁ ବିଧାନସଭା ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଛି। ଯୁଧିଷ୍ଠିର ସାମନ୍ତରାୟ ନିର୍ବାଚନ ଲଢ଼ିବା ପାଇଁ ମନା କରିବା ପରେ ପିପିଲିରୁ ଅଜିତ ମଙ୍ଗରାଜ ହୋଇଛନ୍ତି ପ୍ରାର୍ଥୀ। ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ଦୁଇଟି ବିଧାନସଭା ଆସନ ପାଇଁ ନାଁ ଘୋଷଣା କରାଯାଇଛି। ପିପିଲି ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ନାଁ ଆସିଥିଲା, ସେ ମନା କରିବା ପରେ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରାଯାଇଛି। ଏପଟେ ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକ ହୋଇଛନ୍ତି ବିଧାନସଭା ପ୍ରାର୍ଥୀ କଂଗ୍ରେସର। କଂଗ୍ରେସ କିଛି ସମୟ ତଳେ ପିପିଲି ଏବଂ ଖୋର୍ଦ୍ଧା ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି।